ବେଙ୍ଗଲରେ ବିଶାଳ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଟିଏମସି ସରକାରଙ୍କ ଉପରେ ବର୍ଷିଛନ୍ତି। ପୂର୍ବରୁ ବିକାଶର ଶୀର୍ଷରେ ଥିବା ବଙ୍ଗଳା ଏବେ ପଛକୁ ଚାଲିଯାଇଥିବା ନେଇ ମୋଦି ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ପଶ୍ଚିମବଙ୍ଗର ଲୋକଙ୍କ ହାରାହାରି ଆୟ ଦେଶର ହାରାହାରି ଆୟଠାରୁ ଅଧିକ ଥିଲା, କିନ୍ତୁ ଏବେ ଏହି ସ୍ଥିତି ଓଲଟପାଲଟ ହୋଇଯାଇଛି। ସାରା ଦେଶ ଆଗକୁ ବଢ଼ୁଥିବା ବେଳେ ଟିଏମସି ସରକାର ବଙ୍ଗଳାକୁ ବହୁ ବର୍ଷ ପଛକୁ ଠେଲି ଦେଇଛି। ବଙ୍ଗଳାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଏବଂ ବିକାଶର ଧାରାରେ ସାମିଲ ହେବା ପାଇଁ ମୋଦି ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ପଶ୍ଚିମବଙ୍ଗରେ ଏଥର ପରିବର୍ତ୍ତନର ସୁନାମି ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦିନେ ପଶ୍ଚିମବଙ୍ଗ ଶିଳ୍ପ, କଳା ଏବଂ ସଂସ୍କୃତି କ୍ଷେତ୍ରରେ ଭାରତର ସବୁଠାରୁ ବିକଶିତ ରାଜ୍ୟ ଥିଲା, କିନ୍ତୁ କଂଗ୍ରେସ, ବାମଦଳ ଏବଂ ଏବେର ଟିଏମସି ଶାସନ ବଙ୍ଗଳାର ବିକାଶକୁ ଗ୍ରହଣ ଲଗାଇ ଦେଇଛି।
साथियों, हमारा बंगाल एक समय भारत के सबसे विकसित राज्यों में से एक होता था। विकास, व्यापार, उद्योग, कला, संस्कृति, हर क्षेत्र में बंगाल आगे रहा था। लेकिन फिर बंगाल पर ग्रहण लग गया। पहले कांग्रेस का ग्रहण, फिर लेफ्ट का ग्रहण और अब टीएमसी का ग्रहण।
ବେଙ୍ଗଲରେ ବିଶାଳ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଟିଏମସି ସରକାରଙ୍କ ଉପରେ ବର୍ଷିଛନ୍ତି। ପୂର୍ବରୁ ବିକାଶର ଶୀର୍ଷରେ ଥିବା ବଙ୍ଗଳା ଏବେ ପଛକୁ ଚାଲିଯାଇଥିବା ନେଇ ମୋଦି ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ପଶ୍ଚିମବଙ୍ଗର ଲୋକଙ୍କ ହାରାହାରି ଆୟ ଦେଶର ହାରାହାରି ଆୟଠାରୁ ଅଧିକ ଥିଲା, କିନ୍ତୁ ଏବେ ଏହି ସ୍ଥିତି ଓଲଟପାଲଟ ହୋଇଯାଇଛି। ସାରା ଦେଶ ଆଗକୁ ବଢ଼ୁଥିବା ବେଳେ ଟିଏମସି ସରକାର ବଙ୍ଗଳାକୁ ବହୁ ବର୍ଷ ପଛକୁ ଠେଲି ଦେଇଛି। ବଙ୍ଗଳାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଏବଂ ବିକାଶର ଧାରାରେ ସାମିଲ ହେବା ପାଇଁ ମୋଦି ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ପଶ୍ଚିମବଙ୍ଗରେ ଏଥର ପରିବର୍ତ୍ତନର ସୁନାମି ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦିନେ ପଶ୍ଚିମବଙ୍ଗ ଶିଳ୍ପ, କଳା ଏବଂ ସଂସ୍କୃତି କ୍ଷେତ୍ରରେ ଭାରତର ସବୁଠାରୁ ବିକଶିତ ରାଜ୍ୟ ଥିଲା, କିନ୍ତୁ କଂଗ୍ରେସ, ବାମଦଳ ଏବଂ ଏବେର ଟିଏମସି ଶାସନ ବଙ୍ଗଳାର ବିକାଶକୁ ଗ୍ରହଣ ଲଗାଇ ଦେଇଛି।
साथियों, हमारा बंगाल एक समय भारत के सबसे विकसित राज्यों में से एक होता था। विकास, व्यापार, उद्योग, कला, संस्कृति, हर क्षेत्र में बंगाल आगे रहा था। लेकिन फिर बंगाल पर ग्रहण लग गया। पहले कांग्रेस का ग्रहण, फिर लेफ्ट का ग्रहण और अब टीएमसी का ग्रहण।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।